କହିଲି ଆଜି ଇଚ୍ଛା ହେଇଛି ମାନେ ତ ଆଜି ଚିକେନ୍ ଟିକେ କଷା ହେବ ଆଉ ରୁଟି ଟିକେ ବନେଇବା, ଖାଇବା। ଦେଖନ୍ତୁ, ପୁରା ବେଲୁନ ଭଳିଆ ରୁଟି ପୁରା ଫୁଲଛି ବେଲୁନ। ଏବେ ଅଧଘଣ୍ଟେ ଭିତରେ ମୋର ଚିକେନ୍ କଷା ଆଉ ରୁଟି ରେଡ଼ି ହେଇଗଲା। ପୁରା ଗରମା ଗରମ ଅଛି ପୁରା ରୁଟି, ତା ସହିତ ଚିକେନ୍ କଷା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ପୁରା ଫାଇନାଲି ରେଡ଼ି ହେଇଯାଇଛି ଏବେ ରୁଟିକୁ ଚିକେନ୍ କଷା। ଦେଖିପାରୁଥିବେ, ତା ସହିତ ଖଣ୍ଡେ ପିଆଜ କାଟିକି ନେଇଛି। ଦେଖିପାରୁଥିବେ, ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଚିକେନ୍ କଷା, ତା ସହିତ ରୁଟି। ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଇଭିନିଂ ଟାଇମ୍। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂ ଟାଇମ୍ରୁ। ଆଉ ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି କେତେଟା? 8ଟା 10 ହେଇଗଲାଣି ଏବେ। ଆଉ ତ ମୁଁ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ଆଉ ତ ଅଫିସରୁ ଫେରିଲା ବେଳେ ବାଟରେ ଚିକେନ୍ ନେଇକି ପଳେଇ ଆସିଲି। ତ 250 ଚିକେନ୍ ନେଇ ଆସିଛି। ମୁଁ କହିଲି ରାତିରେ ଆଜି ଚିକେନ୍ କଷା ରୁଟି। ଆଜି ମାନେ ବହୁତ ଦିନ, ପାଖାପାଖି 15 ଦିନ ହେବ ମାନେ ଚିକେନ୍ ମୁଁ କରିନି, ମାନେ ଅଫିସ୍ କାମରେ ଆଡ଼େ ବ୍ୟସ୍ତ ରହିକି କରିନି ମୋର। ମୁଁ କହିଲି ଆଜି ଇଚ୍ଛା ହେଇଛି ମାନେ ତ ଆଜି ଚିକେନ୍ ଟିକେ କଷା ହେବ ଆଉ ରୁଟି ଟିକେ ବନେଇବା, ଖାଇବା। ତ ବର୍ତ୍ତମାନ ଚିକେନ୍ ନେଇ ଆସିଛି, ତ ଯାଉଛି ତାର ସବୁ ପ୍ରିପାରେସନ୍ ସବୁ କରିଦିଏ। ଗୋଟେ ପିଆଜ ସଫିସିଏଣ୍ଟ ହେଇଯିବ 250 ଚିକେନ୍ ପାଇଁ। ତ ପିଆଜ କାଟି ଦେଇଛି, ଗୋଟେ ପିଆଜ କାଟି ଦେଇଛି। ତ ଏବେ ଅଦା ରସୁଣ ଏବେ ଛେଚା ହେବ। ତ ଆଜି ଚିକେନ୍ କଷା ତ ଆଜି ନିହାତି ବନେଇବା। ହଁ, ତା ପୂର୍ବରୁ ଆପଣଙ୍କ କାମଟା ହେଲା ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଚିକେନ୍ କଷା ବନେଇବା ପାଇଁ ନା ସୋରିଷ ତେଲ ପକାଇ ଦେଇଛି, ତେଲ ଗରମ ହେଉଛି। ଏବେ ଡାଳଚିନି ଟିକେ ପଡ଼ିବ ତା ଦେହରେ, ମୋଟା ଡାଲଚିନି ପୁରା ଦୁଇ ଖଣ୍ଡ ସଫିସିଏଣ୍ଟ, ବଢ଼ିଆ ଫ୍ଲେଭରଟା ଆସିବ। ତ ଏବେ ଯାଉଛି ପିଆଜଟା ଭାଜିଦେବି। ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବି ଆଉ ମୋ ପ୍ରୋସେସର ପୁରା ସର୍ଟକଟ୍ରେ। ମାନେ ପିଆଜ ପଡ଼ିବ, ତାପରେ ଡାଇରେକ୍ଟ ଚିକେନ୍ ପଡ଼ିବ, ତାପରେ ସବୁ ମସଲା ମସଲି ପଡ଼ିବ, ଅଦା ରସୁଣ ପେଷ୍ଟ ପଛରେ ପଡ଼ିବ। ତ ଏବେ ତେଲ ଗରମ ହେଇଗଲାଣି ଆଉ ଡାଲଚିନି ବି ପୁରା ତାତି ମାନେ ଗରମ ହେଇଗଲାଣି, ତାର ବଢ଼ିଆ ଫ୍ଲେଭରଟା ଆସିଗଲାଣି। ପିଆଜ ପକାଇଦେବା ଏବେ। ପିଆଜ ପଡ଼ିଗଲା। ତ ଏବେ ପିଆଜଟା ଭଜା ହେବ, ତା ଭିତରେ ମୁଁ ଯାଉଛି ଚିକେନକୁ ବଢ଼ିଆ ଭାବରେ ଧୋଇଦେବି, କାରଣ ପିଆଜ ଭାଜି ହେଇଗଲେ ଆ ଦେହରେ ଚିକେନ୍ ପଡ଼ିବ। ତ 250 ଚିକେନ୍ ନେଇ ଆସିଛି। ସକାଳେ କରିବି ବୋଲି ଭାବିଥିଲି, କିନ୍ତୁ ଟାଇମ୍ ହେଲାନି। ଆଜି ସହଜ ବି ଲେଟ୍ରେ ବି ଗଲି ଆଜି ଅଫିସ୍, 10:30 ପାଖାପାଖି। ସଫିସିଏଣ୍ଟ ଏକଲା 6ରୁ 7 ପିସ୍ ଅଛି, ତ ସଫିସିଏଣ୍ଟ ଏକଲା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 4ଟା 25। ମୋର ଅଧଘଣ୍ଟା ଭିତରେ ମୋର ଚିକେନ୍ କଷା ରେଡ଼ି ହେଇଯିବ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି। ତ ଏବେ ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ ହେଇ ଆସିଲାଣି। ଚିକେନ୍ ଏଠି ଭଲ କଣ୍ଟା କଣ୍ଟା ପିସ୍ ଅଛି, 5ରୁ 4, 3, 7 ପିସ୍ ଅଛି। ପିଆଜ ଭଲ ଭାବରେ ବ୍ରାଉନ୍ ହେଇଗଲାଣି, ଏବେ ଚିକେନ୍ ପକାଇଦେବା। ଚିକେନର ପାଣିଟା ଆଗ ମରିଯିବ ଏଇଥିରେ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଚିକେନ୍ ଏବେ ଭଲ ଭାବରେ ତେଲରେ ଭାଜି ହେଇଗଲାଣି। ଆଉ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ମସଲା ମସଲି ସବୁ ପକାଇବା। ବଢ଼ିଆ ଭାବରେ ଭାଜି ହେଇଗଲାଣି, ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ମୁଁ ଛେଚିକି ନେଇଛି, ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଲାଗି ବି ଆସିଲାଣି, ପାଣି ଦେବାକୁ ପଡ଼ିବ ହାଲକା। ଏବେ ସେଥିରେ ସବୁ ମସଲା ଆଡ଼୍ କରିଦେବା। ହଳଦୀ କାହିଁ ଗଲା? ହଳଦୀ ଦେଇଦେବା, ଲଙ୍କା, ବେଶୀ ରାଗ କରିବାନି। ହାଲକା ଜିରା ଗୁଣ୍ଡ ଦେଇଦେବା। ତା ଦେହରେ ଏବେ ହାଲକା ଜିରା ଗୁଣ୍ଡ ଆଡ଼୍ କରିଦେବା। ତାପରେ ସେଥିରେ ଏବେ ଡାଲଚିନି ଆଡ଼୍ କରିବା, ଚିକେନ୍ ମସଲା ବି ଆଡ଼୍ କରିଦେବା। ସବୁ ମସଲା ଆଡ଼୍ ହେଇଗଲା, ତ ଏବେ ତାକୁ ମିକ୍ସ କରିଦେବା। ତାର ଗୋଟେ ବଢ଼ିଆ ଏଇନା କଲର୍ ଆସିଯିବ, ବଢ଼ିଆ ଫ୍ଲେଭରଟା ବି ବଢ଼ିଆ ଆସୁଛି, ସ୍ମେଲଟା। ସବୁର ମୂଳର ଟେଷ୍ଟ ହେଲା ଏଇଟା ଲୁଣ। ଲୁଣ ଆଡ଼୍ କରିନି, ଦେଖିକି ଲୁଣ ଆଡ଼୍ କରିବା। ଆଉ ହାଲକା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାକୁ ଏବେ ବଢ଼ିଆ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ, ପୁରା ମସଲା ବି ପୁରା ବଢ଼ିଆ ଭାବରେ ବନିଗଲାଣି। ଟିକେ ଖାଲି ସେଥିରେ କସ୍ତୁରୀ ମେଥି ପଡ଼ିବ, ତାର ଫ୍ଲେଭରଟା ଗୋଟେ ପୁରା ମସ୍ତ। ତ ଏବେ ସବୁ ମସଲା ଏବେ ଆଡ଼୍ କରିଦେଇଛି। ଆଉ ତ ଦେଖିପାରୁଥିବେ ଗ୍ରେଭିଟା କେମିତି ହେଇ ଆସିଲାଣି। ଦେଖନ୍ତୁ, ପୁରା ମସ୍ତ ଗ୍ରେଭିଟା ଏବେ ରେଡ଼ି ହେଇଗଲାଣି। ତ ଏବେ ଯାଉଛି ତାକୁ ଟିକେ ଢାଙ୍କି ଦେବି। ଢାଙ୍କି ଦେଲେ ବଢ଼ିଆ ଭାବରେ ସିଝିଯିବ, ଜଲ୍ଦି ଚିକେନ୍ ହେଇଯିବ। ତା ଭିତରେ ଯାଉଛି ଅଟା ଚକଟି ଦେବି। ତ ରୁଟି ବି ବନେଇବାର ଅଛି ମୋତେ। ଦେଖିପାରୁଥିବେ, ବଢ଼ିଆ ଗ୍ରେଭିଟା ହେଇଗଲାଣି। ତ ଏବେ ଢାଙ୍କି ଦେବା ତାକୁ। ତା ଭିତରେ ମୋତେ ରୁଟି ବନେଇବା ପାଇଁ ଅଟା ଚକଟି ଦେବାକୁ ପଡ଼ିବ। ତ ଏବେ ଅଟା ଚକଡ଼ି ପୁରା ଗୁଳା କରିକି ରଖିଦେଇଛି। ଆଉ ତ ଏବେ ଖାଲି ରୁଟି ସେକା ହେବ। ଚିକେନ୍ କଷାଟା ଏଇନା ପୁରା ବସିଛି, ଆଉ 5-10 ମିନିଟ୍ ଭିତରେ ହେଇଯିବ। ତାପରେ ଖାଲି ରୁଟି ସେକିଦେଲେ ତାପରେ ରୁଟି ସହିତ ଚିକେନ୍ କଷା ଖିଆ ହେବ ଆଜି। ତ ଏବେ ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ତାର ଗ୍ରେଭିଟା ଦେଖନ୍ତୁ କେମିତି ପୁରା ହେଇଛି, ପୁରା ମସ୍ତ, ପୁରା ମସ୍ତ ଗ୍ରେଭିଟା ହେଇଛି। ଏବେ କଷା ପୁରା ପରଫେକ୍ଟ କଷା ହେଇଛି। ତାପରେ ଏବେ ଖାଲି ଟିକେ ପଡ଼ିବ ଗରମ ମସଲା। ତ ଏବେ ଗରମ ମସଲା ଟିକେ ପକେଇଦେବା। ହାଲକା ଗରମ ମସଲା ପକେଇ ଦେଇଛି। ତ ଏବେ ଚିକେନ୍ କଷା ପୁରା ଏଇନା ରେଡ଼ି। ଦେଖିପାରୁଥିବେ, ପୁରା ମସ୍ତ ହେଇଛି କଷାଟା ଆଜି। ତାର ଗ୍ରେଭିଟା ପୁରା ମସ୍ତ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇନା ରେଡ଼ି ହେଇଗଲା ଚିକେନ୍ କଷା। ଡିଲିସିୟସ୍ ଚିକେନ୍ କଷା ରେଡ଼ି ହେଇଯାଇଛି। ତ ଏବେ ଖାଲି ରୁଟି ବନେଇବି। ରୁଟି ବନେଇବା ଲାଗି ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଆଉଥରେ ପୋଛାପୋଛି କରିଦେଲି, ସବୁ ଧୁଆ ଧୁଇ କରିଦେଇଛି। ତ ଏବେ ରୁଟି ବେଲିବା, ପୁରା ସବୁ ରେଡ଼ି କରି ରଖିଛି, ଖାଲି ବେଲା ହେବ। ବର୍ତ୍ତମାନ ଏଇନା ରୁଟି ସବୁ ବେଲା ସରିଯାଇଛି। 2ଟା ରୁଟି ଏବେ ସେକା ହେଇଛି, ତ ଆଉ ଗୋଟେ ଏବେ ସେକା ଚାଲିଛି। ଭୋକ ବି ବହୁତ ଜୋର ଲାଗିଲାଣି, ତ ଜଲ୍ଦି ସେ ରୁଟି ସେକିଦେବା। ଆଉ ଗୋଟେ ଅଛି, ରୁଟି ସେକା ହେବ। ଦେଖନ୍ତୁ, ପୁରା ବେଲୁନ ଭଳିଆ ରୁଟି ପୁରା ଫୁଲୁଛି ବେଲୁନ। ଶେଷ ରୁଟିଟା ସେକିଦେବା। ତ ଆଜି ସନ୍ଧ୍ୟାବେଳେ ବି ଆଜି କିଛି ବି ନାସ୍ତା କରିନି। ତ ଚିକେନ୍ ନେଇ ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଆସିକି, ମାନେ 8:30 8:25ରେ ଆରମ୍ଭ କଲି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା, ମାନେ ଅଧଘଣ୍ଟା ଭିତରେ ରୁଟି ଆଉ ଚିକେନ୍ କଷା ପୁରା ମସଲା ମସଲି ରେଡ଼ି କରିକି ସବୁ ଅଧଘଣ୍ଟା ଭିତରେ କମ୍ପ୍ଲିଟ୍। ତ ମୁଁ ଏବେ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ରାଇଟ୍ 9ଟା ହେଇଛି। ତ ଏବେ ଅଧଘଣ୍ଟେ ଭିତରେ ମୋର ଚିକେନ୍ କଷା ଆଉ ରୁଟି ରେଡ଼ି ହେଇଗଲା। ପୁରା ଗରମା ଗରମ ଅଛି ପୁରା ରୁଟି, ତା ସହିତ ଚିକେନ୍ କଷା। ଦେଖିପାରୁଥିବେ, ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଚିକେନ୍ କଷା, ତା ସହିତ ରୁଟି, ପୁରା ମସ୍ତ କମ୍ବିନେସନଟା କିନ୍ତୁ ମାନିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ପୁରା ଫାଇନାଲି ରେଡ଼ି ହେଇଯାଇଛି ଏବେ ରୁଟିକୁ ଚିକେନ୍ କଷା। ଦେଖିପାରୁଥିବେ, ତା ସହିତ ଖଣ୍ଡେ ପିଆଜ କାଟିକି ନେଇଛି। ଆଉ ତ ବର୍ତ୍ତମାନ ପୁରା ଗରମା ଗରମ ଅଛି, ତ ଯାଉଛି ଏବେ ଖାଇବା ଆରମ୍ଭ କରିଦେବି। ଆଉ ଗରମ ଗରମ ଖାଇବେ ତାର ଗୋଟେ ମଜା ଅଲଗା। ତେବେ ଯାଉଛି ରୁଟି ସହିତ ଚିକେନ୍ କଷା ଖାଇକି ଉଡ଼େଇଦେବା। ପୁରା ଦେଖିପାରୁଥିବେ, ପୁରା ଗରମା ଗରମ ରୁଟିକୁ ଚିକେନ୍ କଷା। ଗ୍ରେଭିଟା ଦେଖନ୍ତୁ, ବେଶୀ ଗ୍ରେଭି ନାହିଁ, ପୁରା ପରଫେକ୍ଟ କଷା ହେଇଛି। ଟେଷ୍ଟ କରିବା। ମାରନ୍ ପୁରା ଫୁଲ୍ ବୋବାଲ। ପୁରା ମସ୍ତ। ଗ୍ରେଭି ନାହିଁ, ପୁରା ଶୁଖିଲା ଶୁଖିଲା, ପୁରା ମସ୍ତ ହେଇଛି। ଗୋଟେ ପିସ୍ ଟେଷ୍ଟ କରିବା। ପୁରା କଷ, କଣ୍ଟା କଣ୍ଟା ପିସ୍ ଦେଇଛି। ଦେଖନ୍ତୁ, ପୁରା ପିସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ସବୁ କଣ୍ଟା ପିସ୍ ଅଛି, ପୁରା ମସ୍ତ ପିସ୍। ତ ଏବେ ଖାଇକି ଉଡ଼େଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ଟିକେ ରେଷ୍ଟ ନେବାକୁ ପଳେଇ ଆସିଛି। ଅଲରେଡ଼ି ଏବେ ଟାଇମ୍ ହେଇଗଲାଣି 11ଟା। ତ ବର୍ତ୍ତମାନ ମୁଁ ଏବେ ଶୋଇବାକୁ ଯାଉଛି। ଆଉ ପୁରା ଆଜି ଚିକେନ୍ କଷା ଆଉ ରୁଟି, କ'ଣ କହିବି, ପୁରା ଏ କ୍ଲାସ୍, ପୁରା ମସ୍ତ ହେଇଥିଲା। ତ ଖାଇବାଟା ଆଜି ପୁରା ବଢ଼ିଆ ଜମିଗଲା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye, good night.